ଆଜି କହଲ କହଲ କିଏ ଭାସି ଆସ ଭାସ ମା, କହଲ କହଲ କିଏ ଭାସି ଆସ ଭାସ ମା, କହଲ କହଲ କିଏ। ବିବର୍ଷଙ୍ଗ ଆଦେଶ ମୋ, ବିବର୍ଷଙ୍ଗ ଆଦେଶ ମୋ, ଆସିଅଛି ପାଶ ଆଜି କୁହ ଗୋ କୁହ ଗୋ କିଏ ଭାସି ଆସ ଭାସ ମା, କୁହ ଗୋ କୁହ ଗୋ କିଏ। ଗେହ୍ଲା ଝିଅ, ବର୍ତ୍ତମାନ ତୁମେ କିଏ ସେ ନାଟ ବା ମନ୍ଦିରକୁ ପ୍ରବେଶ କରିବାର ଉଦ୍ଦେଶ୍ୟ ତୁମର କଣ?
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ଆହେ ଦୂତ ବର, ଶୁଣ ଆହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ
ହେ
ଦୂତବର, ଶୁଣ ହେ ପ୍ରତିହାର। ଗୋସିଂହ କୁମାରୀ
ମନେ ଭଦ୍ରାଗେ ଗୋସିଂହ କୁମାରୀ ମଣି ଭଦ୍ରାଗେ
ଧାରିଲା ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ,
ଆସିଛି ପାଶେ ତୁମର। ଶୁଣ ହେ ଧନ ଧାରେ ହରେ ହରେ, ଶୁଣ ହେ ଧନ ଧାରେ।
ଦୂତ, ଉତ୍ସବେ ବ୍ୟସନେଶ୍ଚୈବ।
ପାହାନ୍ତର ପିଲା ଶ୍ଲୋକ ପଢିଲା ଆଉ କଣ କଣ କହିଲ ମା?
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବେ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଷ୍ଟ।
ମାଲ ରାଜ ଦ୍ୱାରେ ସଂସାନେଷ୍ଟ।
ଯତିସ୍ତତି ସବାନ୍ଧବାଃ।
ଯତି ସତି ସହ ବାନ୍ଧବା।
ପ୍ରତିହାର।
ଭାବାର୍ଥ,
ବନ୍ଧୁ ବୋଲିକରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାଙ୍କୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ଆମର ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ,
ଶତ୍ରୁଗତ ସମୟ
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ସେହି ବ୍ୟକ୍ତି ଯାର ସପକ୍ଷ ହୋଇ।
ସେତେବେଳେ ଥିବେ ସପକ୍ଷ ହୋଇ, ସଂସାନ ବୋଇଲେ ମରଣ କାଳେ ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ସଂସାନ ବୋଲନ୍ଦେ ମରଣ କାଳେ ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ହଁ।
ହେଲେ ଶ୍ମଶାନ ବୋଲନ୍ତେ ମୁଁ ଭଲ ଭାବରେ ଜାଣିଛି, ସେଟା ମଶାଣି। ମରିଲେ ମଶାଣିକି ଯାଆନ୍ତି ନା ଆଉ। ଶ୍ମଶାନ ବୋଲନ୍ଦେ ମଶାଣି, ମରିଲେ ମଶାଣିକି ଯାଆନ୍ତି। ଶ୍ମଶାନ ବୋଲନ୍ଦେ ମରଣ କାଳେ ପଛରେ ତାହାକୁ ବାନ୍ଧ। ହେଲେ ମରିବା ଲୋକକୁ କିଏ ବନ୍ଧୁ ବାନ୍ଧବ ହଉଛି କିଲୋ? ହଁ, ହ୍ୟାଲୋ ଝିଅ,
ହଁ।
ଏଇଟା କଣ?
ଦୁତ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ, ଅର୍ଜୁନ ତୁମର ବନ୍ଧୁ?
ବନ୍ଧୁ।
ବନ୍ଧୁ ବିନ୍ଧୁଛି।
ତୋର କାଣେ ଟାଣୁଛି ରେ?
ଅର୍ଜୁନ ତୁମର ବନ୍ଧୁ ବାନ୍ଧବ?
ହଁ।
କେମିତି କହିପାରିବ ନା ମା?
ଦୂତ।
ଆରେ ମାମୁଁ, ତୋର ଏଟା ଗାଣ୍ଡି ମରା ଅର୍ଜୁନ ଡାଡି।
ହଁ, ମୂର୍ଖ ପିଲା, ଆଶୀର୍ବାଦ ମିଳୁଛି ରେ, କେତେ କଷ୍ଟ କଲେ ଆଶୀର୍ବାଦ।
ଗାଣ୍ଡିକି ମାରୁଛି।
ହଁ, ସେଇଟା ଆଶୀର୍ବାଦ ତତେ। ହଁ ହଁ,
ଦୂତ, ଆକାଶର କଇଁଆକୁ ଚିଲିକାର ମାଛ ଯେଉଁପରି ବନ୍ଧୁ, ତମ ବାବୁଙ୍କର ଆମର ଠିକ ସେଇପରି ବନ୍ଧୁ।
ଆକାଶର କଇଁଆଙ୍କୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତୁମର ସେମିତି ବନ୍ଧୁ।
ହଁ।
ହେଲେ ଝିଅ, ଆକାଶର କଇଁଆଙ୍କୁ ଚିଲିକାର ମାଛ କୋଉଠି କେମିତି ବନ୍ଧୁ ହେଇଥିଲେ ଲୋ?
ହଁ। ତମେ ଜାଣିନ?
ନାହିଁ।
ସତ କହୁଛି।
କାଇଁ କହିଲ ମା, କହିଲ।
ବାୟା ଜାଣିନ?
ନାଇଁ, ବାୟା ମଧ୍ୟ କହିପାରିବନି ଏଇଟା।
କହିବେନି।
କହ।
ଦୂତ, ଏର କାରଣ ଅଛି।
ହଁ, କାଇଁ କହିଲ ମା?
କହିବି?
ହଁ ହଁ
ପ୍ରତିହାର ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ ଗସ୍ୟ ରାକ୍ଷସକୁ ବଧ କରି
ହଁ, ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ ଗୋତ୍ସ ରାକ୍ଷସ ନାମକ ଅସୁରକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ଅର୍ଜୁନ ଯାହାକୁ ଉଦ୍ଧାର କରି ଆଣିଥିଲେ, ତୁମେ ସକ୍ରାଜିତ ରାଜାଙ୍କର ଝିଅ, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଘରଣୀ, ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରକା, ଜାନୁଭାନୁ।
ମୋର ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଘରଣୀ, ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରିକା, ମାତାଙ୍କ ନାମ ଜାନୁଭାନୁ। ତୁମେ ଯାଇ ବିଭତ୍ସଙ୍କୁ ମୋ ପରିଚୟ ଦିଅ।
ସରିଗଲା କଥା ଆଜ୍ଞା, ସରିଗଲା। ସେ କିଏ ସେ ଆସିଛନ୍ତି ବୁଝିଲେ? କୁଆଡେ ଯିବ?
କହ
ହଁ
ଦୂତ, କଣ ସରିଲା?
ହଁ, ଶୁଣିବେ ଆଜ୍ଞା।
କଣ ସରିଲା
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
କହ।
ଆଜ୍ଞା ଦେଖ, ବୃଦ୍ଧଙ୍କର ପ୍ରିୟ ରକ୍ଷା ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ
ହଁ ହଁ
ହରେ ଗଜାନନ ମାତ ଖେବା ଖାନ ସଂଯୁକ୍ତ, ଗଜାନନ ମାତ ବାଖାନ। ଆଜ୍ଞା ଦେଖ, ଗଜାନନ ମାତ ପୁଣି ଆଜ୍ଞା ଘେଇ ବାହନ ସଂଯୁକ୍ତ, ଆପେ କରିଅଛି ଦତ୍ତ ହତ ଶୁଣ ପୁରନ୍ଦର ସୁତ।
ହଁ
ଆଜ୍ଞା
ଦୂତ,
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
କଣ ବୁଝିକି ଆସିଛୁ?
ବୃଦ୍ଧଙ୍କର ପ୍ରିୟ ହେଲେ କିଏ ସେ ଆଜ୍ଞା?
କଣ କହିଲୁ?
ବୃଦ୍ଧଙ୍କର ପ୍ରିୟର କିଏ ସେ
ବୁଦ୍ଧଙ୍କର ପ୍ରିୟର ଚନ୍ଦ୍ର।
ହେଲେ ଆଜ୍ଞା?
ହଁ,
ବୃଦ୍ଧଙ୍କର ପ୍ରିୟ ଯେ ଧରିଛି ଶିର,
ଶିର, ଶିର ବୋଲେ ମସ୍ତକ।
ତାଙ୍କୁ କିଏ ସେ ମସ୍ତକରେ ଧାରଣ କରୁଛନ୍ତି?
ଦେବ ଦେବ ମହାଦେବ
ବୃଦ୍ଧଙ୍କର ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ ହେଲେ ମହାଦେବଙ୍କର ଯାନ ହେଲା କିଏ ସେ?
ଜାନ।
ଷଣ୍ଢ।
ବୃଷଭ କିଏ ରେ?
ଷଣ୍ଢ।
ବୃଷଭ ନା ଷଣ୍ଢ କହୁଛି ଆଡେ?
ଷଣ୍ଢ।
କେମିତି ଷଣ୍ଢ କହତି?
ସେ କେମିତି?
କେମିତି ଷଣ୍ଢ? ମୁଁ କହୁଛି ବୃଷଭ।
ମୁଁ କହୁଛି ଷଣ୍ଢ।
କାଇଁ ଷଣ୍ଢ କେମିତି କହ?
ଆଉ ଷଣ୍ଢ ଅଛି, ଆଉ ଷଣ୍ଢ ଅଛି ନା ଆଉ।
ସେଟା ବୃଷଭ,
ନାହିଁ ନାହିଁ, ଗୋଗୋସ୍ତରେ ରହିଲେ ତାକୁ ଷଣ୍ଢ ବୋଲି କହନ୍ତି ରେ ପୁଅ, କିନ୍ତୁ ମହାଦେବଙ୍କର ଯୋଉ ସମ୍ମୁଖରେ ହାମ୍ବୁଡ଼ି କରିଛନ୍ତି ତାକୁ ବୃଷଭ ବୋଲି କହନ୍ତି ରେ।
ସେଟା ଷଣ୍ଢଟା ପରା।
ବୃଷଭ, ବୃଷଭ।
ସଂକ୍ଷିପ୍ତ ଭାଷାରେ ବୃଷଭ ବୋଲି କହନ୍ତି।
ଆଉ ମୋ ମା ମତେ ବତେଲା, ଆମ ଗାଁରେ ଗାଈ ମଉଳ ଦେଖିଲି। ମୁଁ କହିଲି ମା,
ନା ରେ, ଗୋଗସ୍ତରେ ରଖିଲେ ତାକୁ ଷଣ୍ଢ ବୋଲି ସମସ୍ତେ କହନ୍ତି।
ଗାଈ ଗୋଠରେ ରହିଲେ ଷଣ୍ଢ, ମନ୍ଦିର ଆଗରେ ରହିଲେ
ହଁ, ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ସେଇଟା ହଉଛି ପୁଅ ବୃଷଭ।
ମହାପୁରୀ ପାଖରେ ରହିଲେ,
ବୃଷଭ।
ବୃଷଭ।
ମହାପୁରୀ ପାଖରେ ରହିଲେ।
ଭାବୁର ପାଖରେ।
ମହାପ୍ରଭୁ ପେଡ଼ିଲା କଣ ମାରିବ?
ଏହାର କାରଣ ଅଛି, ବସେ ବସ କହିବା କହିବା, ବସ ବସେ କହିବା, ବସେ କହିବା।
ଅଛି ରେ, ଅଛି, ଅଛି ତୁ।
ହେଲେ ଆଜ୍ଞା ବୃଷଭ ସେ କୋଉ ଶ୍ରେଣୀର ଯିବ ଆଜ୍ଞା?
ଯିବ।
ଗୋ ଶ୍ରେଣୀର ଯିବ।
ଯିବ।
ପ୍ରଥମରେ ରଖିଲା ଗୋ।
କଣ? ଗୋ।
ଗଜାନନ ମାତା ବାହନ ସଂଯୁକ୍ତ।
ଗଜାନନ ମାତା ବାହନ ସଂଯୁକ୍ତ।
ଗଜାନନ ବୋଲନ୍ତି ଆଜ୍ଞା
ଗଜାନନ ବୋଲେ ଗଣେଶ।
ଗଣେଶ। ତାଙ୍କର ମାତା ହେଲେ ପାର୍ବତୀଙ୍କର ଯାନ ବାହନ।
ପାର୍ବତୀ। ଯାନ ବୋଲେ ବାହନ। ସିଂହ।
ହେଲେ ସେ ଗୋ ଆଉ ସିଂହ ଯୁକ୍ତ କରିବାରୁ କଣ ହେଲା ଆଜ୍ଞା?
ସେ ଗୋ ଏ ସିଂହ, ଗୋ ସିଂହ।
ଗୋସିଂହ। ମହାପ୍ରଭୁ ଦେଖ, ସେ ଗୋସିଂହ ଦୈତ୍ୟଙ୍କୁ ବଧ କରି ତୁମେ ଯାହାଙ୍ଗ ଧରି ଆଣିଥିଲ ବୀରବର,
ଆଚ୍ଛା। ହଁ।
ସେ କି ସକ୍ରାଜିତ ଯେ ମାଗେ ଶ୍ରୀକୃଷ୍ଣଙ୍କ ବାମା, ସକ୍ରାଜିତ ଯେ ମା ଶ୍ରୀକୃଷ୍ଣଙ୍କ ବାମା। ଦେଖ, ସକ୍ରାଜିତ ଯେ ମା ପୁଣି ଆଜ୍ଞା ସେ ଶ୍ରୀକୃଷ୍ଣଙ୍କ ବାମା ଏ ପାଶେ ଆସିଛି ଦୁରିତ ଶୁଣ ପୁରନ୍ଦର ସୁତ ଘେ। ମହାପ୍ରଭୁ
ଦୂତ।
ସେ କିଏ ସେ ଆସିଛନ୍ତି ବୁଝିଲେ?
କିଏ ସେ?
ନିଜେ ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ଆପଣଙ୍କ ନିକଟରେ ଆଜ୍ଞା ଉପସ୍ଥିତ ଅଛନ୍ତି।
ତାଙ୍କେ?
ହଁ, ଯୋଉ ଆପଣ ତ ମଣିଭଦ୍ରା ପର୍ବତକୁ ଯାଇ ଗୋସେ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲ, ଶ୍ରୀକୃଷ୍ଣଙ୍କ ଘରଣୀ ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ଉପସ୍ଥିତ ଅଛନ୍ତି।
ଆଙ୍କା ଆଗା। ହଁ, କରିଥିଲି। ଆଙ୍କେ ଦିଆ କରିଛି ଉଦ୍ଧାର। ହୁଁ, ଝିଅ ଆଚ୍ଛା, କାହିଁକି ଆସିଛନ୍ତି ବୁଝ, ଆସିବାର ଉଦ୍ଦେଶ୍ୟ କଣ?
ବୁଝିବା? ହଁ। ହେଲେ ଝିଅ, ତୁମେ ସତ୍ୟଭାମା ଆସିଛ, ହେଲେ ନିଶାର୍ଥ ସମୟରେ ଦ୍ୱାରକାପୁର ତେଜ୍ୟା କରି ଶ୍ରୀକୃଷ୍ଣଙ୍କର ଅଙ୍କପଲଙ୍କ ତେଜ୍ୟା କରି ନାଟପା ମନ୍ଦିରକୁ ଆସିବାର ତୁମର।
ହଁ ହଁ ହୁଁ ହଁ,
ହଁ,
ମୁଁ କଣ ଏକା ଆସିଛି କି?
ଆଉ କିଏ ଆସିଛି?
ମୋ ସାଙ୍ଗରେ ଜଣକୁ ଧରିକି ଆସିଛି।
ଏ ଇଏ ଏ ରାତିରେ, ଏ ରାତି ମଧ୍ୟରେ ତୁମେ ଦିଟା ଯୋଉ ବାହାରିକି ଆସିଲ, ଜନଜଗତର ଦେଖିଲେ କଣ କହିବେ?
ଭଲ କହିବେ।
ନାହିଁ ଲୋ, ତମେ ହେଇଛ କି ନାହିଁ ମଧ୍ୟ ଭରସା ନାହିଁ, ନାବାଳିକ ପିଲା ଭଳିଆ ଦେଖାଯାଉଛ। ଏ ଅଧରାତ୍ର ସମୟରେ ଯୋଉ ଆସୁଛ, କେତେ ଚିଲ ସାରୁଣା ବସୁଛନ୍ତି ଦେଖୁଛ ନା?
ଆମେ ହେଇଯାଇଛି।
ଏମା ଏ ହରି ଭେଣ୍ଡା ମନର ଜାଲ, ଏ ଭେଣ୍ଡା ମନର ଜାଲ, ମୁଣ୍ଡା ଉରଜ ଗରି ମୁଣ୍ଡା ଉରଜ ଗରେ ଭେଣ୍ଡା ମନର ଜାଲ।
ହଁ ହଁ,